20 ଲକ୍ଷଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ଓ ଜୁଏଲ। ବାକି ପଡ଼ିଥିବା ମହିଳା ଡିସେମ୍ବରରେ ପାଇବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ। ଅଧ୍ୟାପକ ନିଯୁକ୍ତି ବାଟ ଫିଟିଲା। ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ବଢ଼ିବ ଉଚ୍ଚ ଶିକ୍ଷା ବିଭାଗର କ୍ଷମତା। ଆସିଲା ରତ୍ନଭଣ୍ଡାର ଜିପିଆର ସର୍ଭେ ରିପୋର୍ଟ। ମରାମତି ଏବଂ ସଂରକ୍ଷଣ ଲାଗି ଏଏସ୍ଆଇକୁ ଅନୁରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ରିପୋର୍ଟର ଗୁପ୍ତ ତଥ୍ୟ ଖୋଲିଲେନି ମୁଖ୍ୟ ପ୍ରଶାସକ। ରାଜ୍ୟରେ ଆଇଏଏସ୍ ସ୍ତରରେ ଦାୟିତ୍ୱରେ ବଡ଼ ଅଦଳବଦଳ। ଚିତ୍ରା ଅରୁମୁଗମ ହେବେ ଶ୍ରମ ବିଭାଗର ପ୍ରମୁଖ ସଚିବ। ଯାମିନୀ ଷଡ଼ଙ୍ଗୀ ହେବେ ବାଣିଜ୍ୟ କର କମିଶନର। ସୁଧାଂଶୁ ମୋହନ ସାମଲ ହେବେ ଓଏମସିର ଏମଡି। ମହାରାଷ୍ଟ୍ର ବିଜୟ ପରେ ବିଜେପି ମୁଖ୍ୟାଳୟରେ ବିଜୟ ଉତ୍ସବ। କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିକାଶବାଦର ବିଜୟ ହୋଇଛି, ବିଭାଜନକାରୀ ହାରିଛନ୍ତି। ସେପଟେ ଝାଡ଼ଖଣ୍ଡରେ ପୁଣି ଉଡ଼ିଲା ଜେଏମ୍ଏମ୍ର ଝଣ୍ଡା। ପର୍ଥରେ ଜୟସ୍ୱାଲ ଏବଂ ରାହୁଲଙ୍କ ଜବରଦସ୍ତ ବ୍ୟାଟିଂ। ଅଷ୍ଟ୍ରେଲିଆ ବୋଲରଙ୍କୁ ନାକେଦମ କଲେ ଭାରତୀୟ ବ୍ୟାଟର। ଦ୍ୱିତୀୟ ଇନିଂସରେ ବିନା ୱିକେଟରେ 172, 218 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ।